ମନୁଷ୍ୟ ନିଜେ ହିଁ ନିଜ କର୍ମ ଦ୍ୱାରା ଦୁଃଖକୁ ଡାକି ଆଣିଥାଏ। ନିଜର କର୍ମ ଓ ଭାଗ୍ୟକୁ କେବେ ନିନ୍ଦନ୍ତୁ ନାହିଁ, କାହିଁକି ନା ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ବଡ଼ ଘରେ ଜନ୍ମ ହେଲେ ଜଣେ ବଡ଼ ହୋଇଯାଏ ନାହିଁ। ଯାହା ପାଖରେ ଭଲ ଗୁଣ, ବିଦ୍ୟା, ଉତ୍ତମ ଚରିତ୍ର ଥାଏ, ସେ ବଡ଼ ହୋଇଥାଏ। ଯେଉଁ କାର୍ଯ୍ୟ କରିବାକୁ ମନସ୍ଥ କରିଛ, ତାହା ଗୋପନରେ କାର୍ଯ୍ୟକାରୀ କରିବ। କାର୍ଯ୍ୟ ସମ୍ପୂର୍ଣ୍ଣ ନହେବା ପର୍ଯ୍ୟନ୍ତ ଅନ୍ୟକୁ ପ୍ରକାଶ କରିବ ନାହିଁ। ବିନା କାରଣରେ ଆମ ଜୀବନରେ ସମସ୍ୟା ଆସେ ନାହିଁ। ସମସ୍ୟା ଆସିବା ଏକ ସଂକେତ ଅଟେ ଯେ ଆମ ଜୀବନରେ କିଛି ପରିବର୍ତ୍ତନ କରିବାକୁ ପଡ଼ିବ। ମୃତ୍ୟୁ କାଳରେ ଧନ, ସମ୍ପଦ, ଯଶ, ଗୌରବ କିଛି ସାଥିରେ ଯାଏ ନାହିଁ। କେବଳ କର୍ମ ହିଁ ମଣିଷକୁ ଅମର ରଖେ। ସ୍ୱର୍ଗ ମର୍ତ୍ତ ବୋଲି କିଛି ନାହିଁ। ଏଇଠି ସ୍ୱର୍ଗ, ଏଇଠି ନର୍କ। ଭଲ କାମ କଲେ ସ୍ୱର୍ଗ ସୁଖ ମିଳେ, ମନ୍ଦ କର୍ମ ପାଇଁ ନର୍କ ଯନ୍ତ୍ରଣା ରହିଥାଏ।